Hello friends, good evening, welcome my new vlog. ତ ବର୍ତ୍ତମାନ ଆମେ ଯାଉଛେ ଟିକେ କୁମଲୁଗୁଡ଼ୁ। ତ ପାଖରେ ଗୋଟେ ମାର୍କେଟ ଅଛି, ବର୍ତ୍ତମାନ କୁମଲୁଗୁଡ଼ୁ ଯାଉଛେ। ମୋର ପେଟିଏମ୍ KYC ଅଧା ଥିଲା, ତ ସେଇଟା ଟିକେ ରି KYC କରିବାର ଅଛି। ତ ଗୋଟେ ସାଙ୍ଗ ବି ଦେଖା ହେବାର ଅଛି। ତ ଆଜି ଆଶା କରୁଛି ଆପଣଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ କ'ଣ ବେ ଏତେ ମୋଟା ହେଇଗଲୁଣି? କମ୍ପାନୀ ଗଲାବେଳକୁ ଏତେ ମୋଟା ହଉନୁ, ଏଠି କ'ଣ ଏତେ ମୋଟା ହେଇଗଲୁ? ବସୁନି ଏଇଠି, ତୋ ପାଇଁ ସିଟ୍ ରଖା ହେଇଛି। ଗଲାବେଳକୁ ରୋଡ଼ ଠିକ୍ ଠାକ୍ ଥିଲା, ଆସିଲା ବେଳକୁ ରୋଡ଼ ପୁରା ତାଡ଼ି ତୁଡ଼ି ପକେଇଛନ୍ତି। ମୁଁ ଚିହ୍ନି ପାରିଲିନି, ମୁଁ କହିଲି ଭୁଲ ରାସ୍ତାରେ ବୋଧେ ପଳେଇ ଆସିଲି। ଲାଇଫ୍ ସ୍କାମ୍ ହେଇଗଲା। ତ ଯାଇଥିଲେ ପେଟିଏମ୍ କ୍ୟାସ୍ କରିବା ପାଇଁ ଦୁଇଟା। ଭାଇ କେତେ ଟଙ୍କା ନେବୁ? ନା 200 ଟଙ୍କା, 200 ଟଙ୍କା ନେବୁ। ଠିକ୍ ଅଛି, ଏତେ ଟଙ୍କା, 200 ଟଙ୍କା। ମୁଁ ଆଶ୍ଚର୍ଯ୍ୟ ହେଲି। ଶଳା 5 ବର୍ଷ ତଳେ 30 ଟଙ୍କା ଦେଇକି ପେଟିଏମ୍ କ୍ୟାସ୍ କରିଥିଲି, ଏବେ କହୁଛି 200 ଟଙ୍କା। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ହଉ ଠିକ୍ ଅଛି, କରିବା 200 ଟଙ୍କା, ଠିକ୍ ଅଛି କର। ତ କଲା, ହେଲାନି, କ'ଣ ପ୍ରୋବ୍ଲେମ୍ ଦେଖିଲା, ହେଲାନି। କହିଲା ଭାଇ ପଇସା ଦେବ। ମୁଁ କହିଲି କ'ଣ ପାଇଁ ଭାଇ, ଆପଣ କରିପାରିଥାନ୍ତେ, ମୁଁ ପଇସା ଦେଇଥାନ୍ତି, ଚଳିଥାନ୍ତା। କହିଲା ପଇସା ଦେବ, ମୋ ଚାର୍ଜିଂ ପଇସା ଦେବ। ମୁଁ କହିଲି, କହୁଛି ଜବରଦସ୍ତି ଭାଇ। ମୁଁ ଆଶ୍ଚର୍ଯ୍ୟ ହେଲି, ଏମିତି କଥା ନା କମ୍ପ୍ଲିଟ୍ ହେଇଥାନ୍ତା, ପଇସା ଦେଇଥାନ୍ତେ, ଇଏ ହେଇଥାନ୍ତା। ନା ଜବରଦସ୍ତି କଥା, ଜବରଦସ୍ତି ଦେବ।
2 hours later.
ହଁ କହ, ରେକର୍ଡ଼ିଂ ହେଉଛି ଏଇଟା।
ଏ ଭାଇ, ଟ୍ରେନରେ ବି ଛାଡ଼ୁନି, ମୋମୋ ଅର୍ଡ଼ର କରି ଖାଉଛନ୍ତି।
ଖେଳ କରିଦେଲେ, କଥା ବୁଲେଇଦେଲ।
ପ୍ଲେଟ୍ ଏକ୍ସଚେଞ୍ଜ।
ତମେ ଦଉନ, ତମେ ଖାଉନ।
ନା ନା।
ଓହୋ।
ତାକୁ ତମେ ଯାହା କହିବ।
ନା ନା, ମୁଁ ରେକର୍ଡ଼ିଂ କରୁନି। ରେକର୍ଡ଼ିଂ କରୁନି।
ଗୋଟେ କମ୍ପାନୀ ଗୋଟେ କିଛି କହିଦେଲ ସେ ଖାଇକିନା।
କହିଦେବ ଜାଣି।
ମୋତେ ସେଦିନ ରାତିରେ କହିଲେ, ମୁଁ କହିଲି ବାହାଘରଟା କେବେ ହେଉଛି, ସେ କଥାକୁ ସେ।
ବର୍ତ୍ତମାନ ଟାଇମ୍ ହେଇଗଲା, ଡ୍ୟୁଟି ଯିବା ଆମେ। ଆଶା କରୁଛି ଆପଣଙ୍କୁ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।